ଇତିହାସର ସବୁଠୁ ବଡ଼ ଟ୍ରେନ୍ ଡକାୟତି। ଚଳନ୍ତା ଟ୍ରେନ୍ରୁ ଟଙ୍କା ଲୁଟିଥିଲେ 16 ଜଣ ଡକାୟତ। 15 ମିନିଟରେ ସଫା କରିଦେଲେ 300 କୋଟି ଟଙ୍କା। ପ୍ରାୟତଃ ବସ୍ କିମ୍ବା ଟ୍ରେନ୍ରେ ଲୋକଙ୍କ ପକେଟ ମାର ହୋଇଯାଏ କିମ୍ବା ଛୋଟମୋଟ ଚୋରି ହୁଏ। ଆଜି ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ସିନେମାରେ ଟ୍ରେନ୍ରେ ଚୋରି ହୋଇଥିବାର ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଇତିହାସର ଏକ ଟ୍ରେନ୍ ଡକାୟତି ବିଷୟରେ କହିବୁ, ଯାହା ସବୁଠୁ ବଡ଼ ଟ୍ରେନ୍ ଡକାୟତି, ଯେଉଁଠି ଡକାୟତମାନେ କିପରି ଚଳନ୍ତା ଟ୍ରେନ୍ରୁ ପ୍ରାୟ 300 କୋଟି ଟଙ୍କା ଲୁଟି ନେଲେ। ହଁ, ଏହା ଇତିହାସର ଏମିତି ଏକ ଘଟଣା ଯାହା ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଅଗଷ୍ଟ 8, 1963ରେ 16 ଜଣ ଡକାୟତ ଏହି ଘଟଣା ଘଟାଇଥିଲେ। 7 ଅଗଷ୍ଟ 1963ରେ ବ୍ରିଟେନର ରୟାଲ ମେଲ୍ ନାମକ ଏକ ଟ୍ରେନ୍ ଗ୍ଲାସଗୋରୁ ରାତି 7ଟା ସମୟରେ ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲା। ଏହା ଏକ ଡାକ ପରିବହନକାରୀ ଟ୍ରେନ୍ ଥିଲା, ଯେଉଁଥିରେ 72 ଜଣ ଡାକ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି କର୍ମଚାରୀମାନେ ଟ୍ରେନ୍ ଭିତରେ ହିଁ ଡାକ ବାଛିବା କାମ କରୁଥିଲେ। ଟ୍ରେନ୍ ପ୍ରାୟ 12 ଘଣ୍ଟା ପରେ ସକାଳେ ଲଣ୍ଡନରେ ପହଞ୍ଚିବାକୁ ଥିଲା। ଏହି ଟ୍ରେନ୍ରେ ସମୁଦାୟ 12ଟି ବଗି ଥିଲା ଏବଂ ଇଞ୍ଜିନ୍ ପଛରେ HVP ଅର୍ଥାତ୍ ହାଇ ଭ୍ୟାଲ୍ୟୁ ପ୍ୟାକେଜ୍ କୋଚ୍ ଥିଲା, ଯେଉଁଥିରେ ପ୍ରାୟ 300 ନିୟୁତ ପାଉଣ୍ଡ ଥିଲା, ଅର୍ଥାତ୍ ଆଜିର ସମୟ ଅନୁଯାୟୀ ପ୍ରାୟ 300 କୋଟି ଟଙ୍କା, ଯାହାର ସୂଚନା ସେହି ଡକାୟତଙ୍କ ପାଖରେ ପୂର୍ବରୁ ଥିଲା। ଡକାୟତମାନେ ଏହି ଡକାୟତିକୁ ଅତି ଚତୁରତାର ସହ ସଫଳ ରୂପ ଦେଇଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଲା, ଡକାୟତମାନେ ଏହି ଡକାୟତିରେ କୌଣସି ଅସ୍ତ୍ର ବ୍ୟବହାର କରିନଥିଲେ। କେବଳ ଗୋଟିଏ ଲୁହା ରଡ୍ ସାହାଯ୍ୟରେ ସେ ଚଳନ୍ତା ଟ୍ରେନ୍ରୁ ନୋଟ୍ରେ ପରିପୂର୍ଣ୍ଣ 128ଟି ବାକ୍ସ ଚୋରି କରିଥିଲେ। ଡକାୟତିର ଏକ ମାସ ପୂର୍ବରୁ ଡକାୟତମାନେ ଏହି ଯୋଜନା ଆରମ୍ଭ କରିଦେଇଥିଲେ। ଗାର୍ଡେନ ଗୁଡି, ବଷ୍ଟର ଏଡୱାର୍ଡ ଏବଂ ବ୍ରୁସ୍ ରେନୋଲ୍ଡ ଏହି ଡକାୟତିର ମାଷ୍ଟର ମାଇଣ୍ଡ ଥିଲେ। ଏହି ତିନି ଜଣ ଡକାୟତ ଥିଲେ, କିନ୍ତୁ ଏହା ପୂର୍ବରୁ ଟ୍ରେନ୍ର ଡକାୟତି କରିବାର ତାଙ୍କ ପାଖରେ କୌଣସି ଅଭିଜ୍ଞତା ନଥିଲା। ସେଥିପାଇଁ ସେ ତାଙ୍କ ଗ୍ୟାଙ୍ଗରେ ବ୍ରିଟେନର ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଅନ୍ତର୍ଭୁକ୍ତ କରିଥିଲେ, ଯେଉଁମାନଙ୍କ ପାଖରେ ଟ୍ରେନ୍ ଡକାୟତିର ଅଭିଜ୍ଞତା ଥିଲା। ଏହା ବ୍ୟତୀତ ଟ୍ରେନ୍ ବିଷୟରେ ସୂଚନା ଥିବା ଜଣେ ପୂର୍ବତନ ଡ୍ରାଇଭରଙ୍କୁ ମଧ୍ୟ ଏହି ଡକାୟତିରେ ସେ ସାମିଲ କରିଥିଲେ। କର୍ଡ୍ରେ ନାମକ ଜଣେ ଟେକ୍ନିସିଆନ ମଧ୍ୟ ଏହି ଡକାୟତିରେ ସମ୍ପୃକ୍ତ ଥିଲେ, ଯାହାର କାମ ରେଳ ସିଗ୍ନାଲକୁ ନଷ୍ଟ କରିବାର ଥିଲା। ମୋଟ ଉପରେ 16 ଜଣ ବିଶିଷ୍ଟ ଏକ ଗ୍ୟାଙ୍ଗ ଏହି ଡକାୟତି ପାଇଁ ପ୍ରସ୍ତୁତ ହୋଇଥିଲା। ଏହି ସମସ୍ତ ଡକାୟତମାନେ ଲଣ୍ଡନର କିଛି ଘଣ୍ଟା ପୂର୍ବରୁ ଏକ ଟ୍ରାଫିକ୍ ସିଗ୍ନାଲରେ ଠିଆ ହୋଇଥିଲେ। ସେ ସଂକେତର ସବୁଜ ଆଲୋକକୁ ଏକ କାଗଜରେ ଲୁଚାଇ ଦେଇଥିଲେ ଏବଂ ପରେ ବ୍ୟାଟେରୀ ସାହାଯ୍ୟରେ ଲାଲ ଲାଇଟ୍କୁ ଅନ୍ କରିଦେଇଥିଲେ। ଟ୍ରେନ୍ 8 ଅଗଷ୍ଟ ଦିନ ପ୍ରାୟ ଭୋର 3ଟା ସମୟରେ ଏହି ସଂକେତରେ ପହଞ୍ଚିଥିଲା। 58 ବର୍ଷୀୟ ଜ୍ୟାକ୍ ମିଲ୍ସ ଟ୍ରେନ୍ ଚଳାଉଥିଲେ। ରାସ୍ତାରେ ଲାଲ ସଂକେତ ଦେଖି ସେ ସଙ୍ଗେ ସଙ୍ଗେ ଟ୍ରେନ୍ ଅଟକାଇ ଦେଇଥିଲେ। ଟ୍ରେନ୍ ଅଟକିବା ମାତ୍ରେ ପୂର୍ବରୁ ପ୍ରସ୍ତୁତ 16 ଜଣ ଡକାୟତମାନେ ଟ୍ରେନ୍ ଭିତରେ ପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଇଞ୍ଜିନ୍ ଭିତରକୁ ଯାଇ ଡ୍ରାଇଭର ମୁଣ୍ଡରେ ଲୁହା ରଡ୍ରେ ପିଟି ଡ୍ରାଇଭରକୁ ଚେତାଶୂନ୍ୟ କରିଦେଇଥିଲା। ଏହାପରେ ଡକାୟତମାନେ ଇଞ୍ଜିନ୍ ପଛରେ ଥିବା ବଗିରେ ପହଞ୍ଚିଥିଲେ, ଯେଉଁଠାରେ 128ଟି ବାକ୍ସ ଭିତରେ 300 ନିୟୁତ ପାଉଣ୍ଡ ଅର୍ଥାତ୍ ପ୍ରାୟ 300 କୋଟି ଟଙ୍କା ଥିଲା। ଯୋଜନା ଅନୁଯାୟୀ ଡକାୟତମାନେ ପୂର୍ବରୁ ଏକ ଟ୍ରକ୍କୁ ବାହାରେ ପ୍ରସ୍ତୁତ କରି ରଖିଥିଲେ। ଡକାୟତୀମାନେ ଏହି ବାକ୍ସଗୁଡ଼ିକୁ ମାତ୍ର 15 ମିନିଟ୍ରେ ଟ୍ରକ୍ରେ ଲୋଡ୍ କରି ସେମାନଙ୍କ ସହ ପଳାଇ ଯାଇଥିଲେ। ବହୁ ବର୍ଷ ଧରି ପୋଲିସ ତଦନ୍ତ ଜାରି ରଖିଥିଲା। ଅନେକ ବର୍ଷ ପରେ ପୋଲିସ ଏହି ଡକାୟତମାନଙ୍କୁ ଧରିବାରେ ସଫଳତା ପାଇଥିଲା, କିନ୍ତୁ ଟ୍ରେନ୍ରୁ ଚୋରି ହୋଇଥିବା ସମସ୍ତ ଟଙ୍କା କେବେ ବି ଫେରସ୍ତ ହୋଇପାରିଲା ନାହିଁ। ଇତିହାସର ଏହା ସବୁଠାରୁ ବଡ଼ ଡକାୟତି, ଯାହା ଦି ଗ୍ରେଟ୍ ଟ୍ରେନ୍ ରବରି ଭାବରେ ଜଣାଶୁଣା। Bureau report, ରାଇଜିଙ୍ଗ Odisha.